ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ସିନ୍ଧେକେଲା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ପରି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗରକୁ ପୌର ପରିଷଦରେ ଉନ୍ନୀତ କରାଯାଇଛି, ଯେଉଁଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ନବୀନ ନିବାସକୁ ଆସୁଛନ୍ତି ଲୋକେ। ସମସ୍ତଙ୍କ ମୁହଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ କୃତଜ୍ଞତା। ଦୀର୍ଘ ଦିନରୁ ଏନ୍ଏସି ଗଠନ ଦାବି କରି ଆସୁଥିଲେ ସ୍ଥାନୀୟ ଲୋକେ। ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଏହି ଦାବି ସମ୍ପର୍କରେ 5ଟି ଅଧ୍ୟକ୍ଷ ଅବଗତ ହୋଇଥିଲେ। ସବୁ ଆବେଦନଗୁଡ଼ିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ 5ଟି ଅଧ୍ୟକ୍ଷ, ଯାହାକୁ ଟିକିନିଖି ଯାଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ବ୍ଲକ ପାଇଲେ ଏନ୍ଏସିର ମାନ୍ୟତା। ସେପଟେ ଭଞ୍ଜନଗରକୁ ଏନ୍ଏସିକୁ ପୌର ପରିଷଦ ପାଇଁ ବି ଦାବି ଜୋର ଧରିଥିଲା, ଯାହା ପୂରଣ ହୋଇଛି। ବିରାଟ ପଟୁଆରରେ ଲୋକେ ଆସି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ନବୀନ ନିବାସରେ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମର ସିନ୍ଧେକେଲାକୁ ଏନ୍ଏସି ମାନ୍ୟତା ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଆମେ ସମସ୍ତ ନାଗରିକ ମଞ୍ଚ, କ୍ରୀଡ଼ାନୁଷ୍ଠାନ କମିଟି ଏବଂ ଅଞ୍ଚଳର ସମସ୍ତ ବରେଣ୍ୟ ବ୍ୟକ୍ତି ମାନେ ସମସ୍ତେ ଆଜି ଆସିଛୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇବାକୁ ଆସିଛୁ କି ଦୀର୍ଘ ଦିନର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ତରଫରୁ ଦାବି ହେଉଥିଲା ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟ ସହିତ ଏହାକୁ ପୂର୍ଣ୍ଣ କରିଥିବାରୁ ବହୁତ ବହୁତ ବଧେଇ ଜଣାଇବାକୁ ବିଞ୍ଝାରପୁରବାସୀ ଆସିଛୁ।
ଆଜି ସେ ଦୀର୍ଘ ଦିନର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାବିକେ ସ୍ୱାଗତ ଜଣେଇକରି ସେଟାକେ ଏନ୍ଏସି ଘୋଷଣା କରିକରି ଅଞ୍ଚଳବାସୀ ବହୁତ ଖୁସି ଆନ୍। ସେ ଦୃଷ୍ଟିରୁ ଆମେ ବରଗଡ଼ ଜିଲ୍ଲାର ସୋହେଲା ଅଞ୍ଚଳର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କୃତଜ୍ଞତା ଜଣା ଲାଗି ଆଜି ଆମେ ନବୀନ ନିବାସରେ ଉପସ୍ଥିତ ହେଇଛୁ।
ଆଜି କୃତଜ୍ଞତା ଜ୍ଞାପନ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏମାନଙ୍କୁ ଆମର ଯେଉଁ ଲୋକାଲ ଇସ୍ୟୁ ଥିଲା ଯେ ବିଜ୍ଞାପିତ ଅଞ୍ଚଳକୁ ପୌର ପରିଷଦ କରିବାର ଆମର ଯେଉଁ ଡିମାଣ୍ଡ ଥିଲା, ତାକୁ 2 ଦିନ ତଳେ ସ୍ୱତନ୍ତ୍ର ପରିଚୟ ଦେବା ଭାବେ ତାହା ଡିକ୍ଲେୟାର କରିଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ କରିବା ପାଇଁ ଓ ଧନ୍ୟବାଦ ଦେବା ପାଇଁ ଆମ କିଛି ଡେଲିଗେସନ୍ ଭଞ୍ଜନଗରରୁ ଆସିଥିଲୁ।
ଓଡ଼ିଶା ରାଜ୍ୟ ଅମଲା ସଂଘ ବି ନବୀନଙ୍କୁ ଜଣାଇଲେ କୃତଜ୍ଞତା। ଦରମା ବୃଦ୍ଧି ଓ କ୍ୟାଡର ପୁନର୍ଗଠନ ଦାବି ପୂରଣ ଯୋଗୁଁ ସେମାନେ ମଧ୍ୟ ନବୀନ ନିବାସ ଯାଇ ଧନ୍ୟବାଦ ଜ୍ଞାପନ କରିଛନ୍ତି। କିଛି ଦିନ ତଳେ ପଞ୍ଚାୟତର ନିର୍ବାଚନ ପ୍ରତିନିଧିମାନଙ୍କ ପାରିତୋଷିକ ବଢ଼ିଛି, ଯେଉଁଥିପାଇଁ ଆଜି ନୂଆପଡ଼ା ଜିଲ୍ଲାର ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆମର ବହୁତ ଦିନର ଗୋଟିଏ ଦାବି ଥିଲା, ତାକୁ ରାଜ୍ୟ ସରକାର କାଲି ପୂରଣ କରିଛନ୍ତି। ଆମର ପେ ହାଇକ୍ ଯେଉଁଟା ଥିଲା, ସେ ପେରେ ଆମକୁ କିଛି ବଢ଼େଇକି ସରକାର ଦେଇଛନ୍ତି କାଲି, ଏବଂ ଆମର କ୍ୟାଡ଼ରଟାକୁ ବି ନୂଆ ଭାବରେ ରିଷ୍ଟ୍ରକ୍ଚର କରାଯାଉଛି, ଯେଉଁଟା ଆମର 5ଟି ଅଧ୍ୟକ୍ଷ ଆମକୁ ପ୍ରତିଶ୍ରୁତି ଦେଇଥିଲା ପୂରଣ କରିଥିବାରୁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିବାକୁ ଆସିଛୁ ଏବଂ କୃତଜ୍ଞତା ଜଣାଇବାକୁ ଆସିଛୁ।
ଆମେ ଆସିଛୁ ଧନ୍ୟବାଦ ଦେବା ପାଇଁ ମୁଖ୍ୟମନ୍ତ୍ରୀକୁ, ଯାହା ଆଜି ଆମର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ପଞ୍ଚାୟତ TRI ମେମ୍ବରମାନଙ୍କର ଯାହା ତାଙ୍କର ଅନୁମାନ ବଢ଼ା ହେଇଛି, ତା ପାଇଁ ଧନ୍ୟବାଦ ଦେବା ପାଇଁ ଆସିଛୁ ଆମେ।
ବିକଶିତ, ସମୃଦ୍ଧ, ସଶକ୍ତ ଓ ନୂତନ ଓଡ଼ିଶା ଗଠନ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ସେ ଦିଗରେ ମିଳିମିଶି କାମ କରିବାକୁ ବିଭିନ୍ନ ସଂଗଠନଗୁଡ଼ିକୁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।